ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାନ୍ୟତା ଓ ଡାକ୍ତର ନିଯୁକ୍ତି ଦାବି ନେଇ ପଦଯାତ୍ରା। 32 କିଲୋମିଟର ବର୍ଷାରେ ଚାଲି ଚାଲି ଯାଇଦେଲେ ଦାବିପତ୍ର। ଆଉ କିଛି ମାସ ପରେ ତିଆରି ହୋଇଥିବା ତୁଷରା ହସ୍ପିଟାଲକୁ 100 ବର୍ଷ ପୂରିବ। 1922 ମସିହାରୁ ଆରମ୍ଭ ହୋଇଥିବା ଏକ ହସ୍ପିଟାଲରେ 99 ବର୍ଷ ଭିତରେ କୌଣସି ଆଖିଦୃଶିଆ ଉନ୍ନତିମୂଳକ ପରିବର୍ତ୍ତନ ଦେଖାଯାଇ ନାହିଁ। ଆଗରୁ ଯାହା ଅଛି, ତାହା ଏବେ ବି ଚାଲୁଛି। ଗୋଟିଏ ଏମ୍ବିବିଏସ୍ ଡାକ୍ତର ପଦବୀ ଓ ଛଅ ଶଯ୍ୟା ଥିବା ଏହି ହସ୍ପିଟାଲରେ ଖାଲି କୋଠା ବାଡ଼ି ତିଆରିକୁ ଛାଡ଼ିଦେଲେ ଡାକ୍ତର ସଂଖ୍ୟା ବୃଦ୍ଧି କରିବା ଆଦି ପ୍ରସଙ୍ଗକୁ ସରକାର ଭୁଲି ଯାଇଛନ୍ତି। ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ ତଥା କନ୍ଧମାଳ ଜିଲ୍ଲାରୁ ଦୈନିକ 200ରୁ ଅଧିକ ରୋଗୀ ତୁଷରା ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। ଜଣେ ଡାକ୍ତର ଅଛନ୍ତି, ସେ ଛୁଟିରେ ଥିଲେ ରୋଗୀ ଡାକ୍ତରଖାନାକୁ ଆସି ଫେରିବା, ବଲାଙ୍ଗୀରକୁ ଯିବା କିମ୍ବା ଗୁରୁତର ରୋଗୀ ବାଟରେ ମୃତ୍ୟୁବରଣ କରିବା ହିଁ ସାର ହୋଇଥାଏ। ଏହି ମଧ୍ୟରେ ଡାକ୍ତରଖାନାର ଉନ୍ନତି କରିବା ପାଇଁ ବିଭିନ୍ନ ସମୟରେ ଅନେକ ସଂଗଠନ ପକ୍ଷରୁ ଆନ୍ଦୋଳନ, ଧାରଣା ସହ ଆମରଣ ଅନଶନ ହୋଇଥିଲା। କିନ୍ତୁ କୌଣସି ପଦକ୍ଷେପ ନ ନେବାରୁ ତୁଷରା ୟୁଥ୍ ଏକ୍ସଚେଞ୍ଜ କମିଟି ସୋମବାର ଦିନ ଡାକ୍ତରଖାନାର ଉନ୍ନତିକରଣ ଦାବି ନେଇ ତୁଷରାରୁ ବଲାଙ୍ଗୀରକୁ ପଦଯାତ୍ରା କରିଛି। ଏହି ପଦଯାତ୍ରା ବିଭିନ୍ନ ଯୁବ ସଂଗଠନ, ମହିଳା ସଂଗଠନ ସାମିଲ ହୋଇଥିବା ବେଳେ ସାମଲି ଫର୍ ଅଲ୍ ବଲାଙ୍ଗୀର ଅନୁଷ୍ଠାନ ତରଫରୁ କିଛି ଟିଫିନ୍ ଓ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। ତାପରେ ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ଜଣାପଡ଼ିଛି।
ଡାକ୍ତର ହିଁ ନାଇଁନ। ତାର ଡାକ୍ତର ଲାଗି କିଛି ତାଙ୍କର ଭିତ୍ତିଭୂମି ହିଁ ନାଇଁନ, ଯେନ ଗୋଟେ ହସ୍ପିଟାଲ ଭଳିଆ ଯେନ୍ଟା କହିପାରମା ଆମେ। ଏତେ ବଡ଼ କରୋନା ମହାମାରୀରେ ବି ଆମେ ବିନା ଡାକ୍ତର, ବିନା କିଛି ହେଲ୍ଥ ସୁବିଧା ପାଇକରି ଆମେ ରହିଛୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଯେ ଆଜି ଯେନ୍ ଆମକୁ ଯେତେ ଯେନ୍ ଦମନ କରିଛନ୍ ଏତେ ଦିନ ତକ ଆମ ରାଜ୍ୟ ସରକାର ଆର୍ ରାଜ୍ୟ ପ୍ରଶାସନ, ତାଙ୍କୁ ଦମନ, ତାଙ୍କର ଗର୍ବକେ ଦମନ କରି କରି ଆମେ ପଦଯାତ୍ରା କରମୁ ଆଜି।
ତୁଷରା ହସ୍ପିଟାଲକୁ ଦୀର୍ଘ 100 ବର୍ଷ ପୁରିଲା। ଏ ବର୍ଷ 1 ନମ୍ବର ବର୍ଷରେ ତୁଷରା ହସ୍ପିଟାଲ ଯେନ୍ କଣ୍ଡିସନରେ ଥିଲା, ଆଜି 100 ନମ୍ବର ବର୍ଷରେ ମଧ୍ୟ ସେ କଣ୍ଡିସନରେ ଅଛି। ତୁଷରାରେ କୋଭିଡ କେୟାର ସେଣ୍ଟର ମଧ୍ୟ ଗୋଟେ ହେଇନି ପାରିଲା। ବର୍ତ୍ତମାନ କରୋନା ପାଣ୍ଡେମିକ୍ ସିଚୁଏସନରେ ମଧ୍ୟ ହଜାର ହଜାର ରୋଗୀ ମୃତ୍ୟୁବରଣ କରିଛନ୍ତି, ବହୁତ ଲୋକ ଅସୁବିଧା ହେଇଛନ୍ତି। ଆମର ଦାବି ଅଛି, ତୁଷରାକେ ଅପଗ୍ରେଡେସନ କରାଯାଉ। ଏନ୍ଏସି ଆୱାର୍ଡ 6-7 ନମ୍ବର ବର୍ଷ ମଧ୍ୟ ଚାଲିଗଲା, ତୁଷରାର ହସ୍ପିଟାଲ ଉନ୍ନତି ନେଇ ପାରିଲା। ଆମର ଦାବି ଅଛି, ନୂତନ ସଂଖ୍ୟାର ଡକ୍ଟର, ସମସ୍ତ ପ୍ରକାର ସ୍ପେଶାଲିଷ୍ଟ, ଗାଇନୋକୋଲୋଜି, ପେଡିଆଟ୍ରିକ୍, ଆପଣଙ୍କ ସର୍ଜରୀ ଏବଂ ମେଡିସିନ, ତା ସହିତ ଏମବିବିଏସ୍ ଡକ୍ଟର ମଧ୍ୟ ତୁରନ୍ତ ଆପଏଣ୍ଟମେଣ୍ଟ କରିକି ଶୀଘ୍ର ସରକାର ୟା ଉପରେ ପଦକ୍ଷେପ ନେବା ପାଇଁ ତୁଷରାବାସୀଙ୍କର ଦାବି ଅଛି। ଆଜି ଆମେ ତୁଷରାରୁ ବଲାଙ୍ଗୀରକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ପଦଯାତ୍ରାରେ ବାହାରିଛୁ।
ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତି ଓ ବଲାଙ୍ଗୀରରୁ ରବିଚାନ୍ଦଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।